ମନୀଷ।
ହଁ।
ଆଜି ଆମର ସକାଳୁ ସକାଳୁ କଣ ଚାଲିଛି ଜାଣିଛୁ?
କାଜୁ ପିଠା।
କାଜୁ ପିଠା ଖାଇଥିଲୁ ନା?
ହଁ।
କେବେ ଖାଇଥିଲୁ?
ଦିନେ ଖାଇଥିଲେ, ବାପା ଆଣି ଦେଇଥିଲେ।
ବାପା ଆଣି ଦେଇଥିଲେ। ଏଗାରେ କଣ କଣ ପଡିଥାଏ ଜାଣିଛୁ?
ନଡ଼ିଆ କି କାଜୁ।
ନଡ଼ିଆ ଆଉ ବାଦାମ ସବୁ ପଡିକି ଏ ସବୁ ହେଇଛି।
ନଡ଼ିଆ।
ଆମ ଲନିକୁ ବି ଏଗୁଡା ଦେଉ।
ହଁ।
ଲନି ଆମର ଛୁଆ ଦେଇଛି ନା, ସେଥିପାଇଁ ତିଆରି କରିଦଉଛୁ। ଆମର କାଜୁ ପିଠା ଖାଇବ ଲନି, ଖାଇଛୁ?
ହଁ।
କେତେ ସୁନ୍ଦର ହେଇଛି ଦେଖା।
ଟିକେ ସୁନ୍ଦର, ବଢିଆ ଲାଗିଛି।
ହୁଁ, ଦେଖେଇଲୁ ଟିକେ ପାଖୁଆ। ମୋ ସାଙ୍ଗମାନେ ଦେଖନ୍ତୁ, ଆମର କାଜୁ ପିଠା ହେଇଛି ମନୀଷ ପାଇଁ ଆଜି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଭାବୁଛି ବହୁତ ଦିନ ହେଲା ବ୍ଲଗ୍ କରିନି, ତ ମୁଁ ଆଜି ଗୋଟେ ଭାବୁଛି ବ୍ଲଗ୍ରେ ଭଲ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବି, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୁଆଡ଼େ ଆସିଲ ରେ ବାବୁମାନେ? ଆମର ଆଜି ମନୀଷ ପାଇଁ କାଜୁ ପିଠା ତିଆରି ହେଉଛି, ବୁଝିଲ? କାଜୁ ପିଠା ଖାଇବ? ଖାଇବ କି? କାଜୁ ପିଠା ଏଗୁଡ଼ା ଛାଣିକି ଖାଆନ୍ତି। ଆମ ଲନି ପାଇଁ ତିଆରି କରିଦେଉଛି। ଦେଖା, କେତେ ସୁନ୍ଦର ହେଇଛି, ଦେଖେଇବି ଟିକେ ମୋବାଇଲରେ। ଦେଖ, ଦେଖେଇବ ନା?
ନାଇଁ।
କେମିତି ଦେଖା, କେତେ ସୁନ୍ଦର ହେଇଛି ଦେଖିଲୁ ମନୀଷ?
ହଁ।
ତତେ ଦେବି ଚାରି ପାଞ୍ଚଟା, ହେଲା? ଖାଇଦେବୁ। ହେଁ, ଏଗୁଡ଼ା ଶୁଖେଇଦେବି ଆଉ ଛାଣିକି ଖାଇବା, ହେଲା? ସକାଳୁ ସକାଳୁ ଆମ ଲନି ଆଜି ଖାଇବ। ଲନି ପାଇଁ କରିଦେଇଛି। ଆଜି ପେଟ ପୁରିଯିବ, କାହିଁକି ନା ଲନି ଆମର ଛୁଆ ଦେଇଛି, ସେଇଥିପାଇଁ ଟିକେ ବେଶୀ ଖାଉଛି। ଲନିର ପେଟ ପୁରା ଫୁଲ ହେଇଯିବ। ଦେଖ, ଖାଇବୁ ହେଲା? ତ ଛୁଆକୁ କ୍ଷୀର ପିଆଇବୁ ନା? ବେଶୀ ଦେଇଦେଇଛି। ତା ଛୁଆ ଗୁଡ଼ାକ ଦେଖେଇଦେବି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଆମ ଲନିର ଛୁଆ ଏଇଠି ଅଛନ୍ତି। ଦେଖିବା ଚାଲ। ଦେଖିବା। ଏପଟେ ଦେଖା ଲନି, ଆଖି ଫୁଟି ନାହାନ୍ତି ନା? ଦେଖାଯାଉଛନ୍ତି?
ହଁ। ହ୍ୟାଲୋ।
କେତେଟା ଅଛନ୍ତି ଜାଣିଛୁ?
ସାତିଟା।
ସାତିଟା କି ସାତଟା? ସାତିଟା।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ, कैसे हो, कैसे हो?
ଲନି ଛୁଆ ଏଇଠି ଶୋଇ ଦେଇଛି ଦେଖ। ତା ପାଇଁ ଘର ତିଆରି କରିଦେଇଛୁ। ଏଇ ଘର ଭିତରେ ତା ଲନି ଛୁଆକୁ ଶୋଇକି ଖାଇବାକୁ ଯାଇଛି। ଏବେ ଆସିଲେ କ୍ଷୀର ପିଆଇବ କେମିତି। ଦେଖନ୍ତୁ, ଲନି ଆମର ଖିଆପିଆ ପୁରା ଚାଲିଛି। ତାର ପୁରା ପେଟ ଫୁଲ ହେଇଯିବ ଆଜି ଖାଇକି। ଏବେ ହେଇଗଲା ଟାଇମ୍ ପାଖାପାଖି 9:30। ତ ମୁଁ ଏବେ ପଖାଳ ଖାଇବି। ପଖାଳ ସହିତ ଶାଗ ଭଜା, ଆଳୁ ଭଜା। ଆଉ ଏବେ ମୁଁ ବିଲକୁ ବାହାରୁଛି, ଯିବି। ଆଜି ପାଗ ବହୁତ ବଢ଼ିଆ, ସୁଲୁସୁଲିଆ ପବନ ବହୁଛି। ଏବେ ଘର କାମ ସବୁ ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ବିଲକୁ। ଏଇ ଟିଫିନରେ ଧରିଛି ଖାଇବା, ଆଉ ଥରେ ଖାଇବାକୁ ପଡ଼ିବ ସେଠି। ଧାନ କାଟିବାକୁ ଆଗେଇଲି। ମୁଁ ଏବେ ଯାଉଛି ବର୍ତ୍ତମାନ। ସାଙ୍ଗମାନେ, ଆମର ଏବେ ଧାନ କଟା ଆରମ୍ଭ ହେଇଯାଇଛି। ପୁରା ପାଚି ଯାଇଛି ଧାନ, କେତେ ସୁନ୍ଦର ହେଇଛି। ତ ମୂଷା ଖାଇ ଦଉଛନ୍ତି ସାରା ଧାନ ଗୁଡ଼ା। ଗୋଟା ଗୋଟା ଛାଡ଼ଗଲା, ଗୋଟା ଗୋଟା ଦେଖନ୍ତୁ, କେତେ ସୁନ୍ଦର ଧାନ ସବୁ ପାଚି ଗଲାଣି। ଚାରିଆଡ଼େ ଖାଲି ଧାନ ହିଁ ଧାନ। ଏପଟେ ବି ଖାଲି ଧାନ। ଏଗୁଡ଼ା ବି ଆମର ଯେଉଁ ବାତ୍ୟା ଆସିଥିଲା, ଦାନାରେ ବାତ୍ୟାରେ ଆମର କେମିତି ଧାନ ଗୁଡ଼ାକ ସବୁ ଶୁଆଇ ଦେଇଛି। ତ ସେଗୁଡ଼ା ଏତେ ଭଲ ନାହିଁ, ସେଗୁଡ଼ା ମାନେ ପଚି ଯାଇଛି ଧାନ ଗୁଡ଼ା ଶୋଇଥିଲା ବାତ୍ୟାରେ। ଏଗୁଡ଼ା ବି ପୁରା ଶୁଆଇ ଦେଇଛି ଧାନ ଗୁଡ଼ା। ତ ଏଗୁଡ଼ା ସବୁ ବାତ୍ୟାରେ ପଚି ଯାଇଛି। ଏପଟେ ଦେଖନ୍ତୁ, କିଛି ଧାନ ଏମିତି ଭଲ ଅଛି, ଆଉ କିଛି ଗୁଡ଼ା ମାନେ ଉଲଟି ଯାଇଛି। ଦେଖନ୍ତୁ, ଆଜି ପାଖରୁ ଆମର ଧାନ କଟାକଟି ଷ୍ଟାର୍ଟ ହେବ। ଚାରିଆଡ଼େ ଧାନ ଖାଲି ପାଚିଲା ହିଁ ପାଚିଲା। ବହୁତ ସୁନ୍ଦର ଧାନ ହେଇଛି। ଏପଟେ ଦେଖନ୍ତୁ, ଖାଲି ଧାନ, ଚାରିଆଡ଼େ ଖାଲି ଧାନ କିଆରି। ତ ପାରା ଓହ୍ଲିକି ଖାଇ ଯାଉଛନ୍ତି ଲୋକମାନେ ଯେଉଁ ଧାନ ଇଏ କରିଛନ୍ତି। ନାଇଁ, ଆଉ ନାଇଁ, ରହ, ଏଇଟା ନେଇ ସାର। ଭଗବାନ, ଦେଖନ୍ତୁ, ଏଇଠି ଆମେ ବାତ୍ୟା ଦାନାରେ ଆମର ଧାନକୁ ସବୁ ଶୁଆଇ ଦେଇଥିଲା ଏଠି। ତ ସେଠି ଆମେ କ'ଣ କରିଛୁ ଦେଖ, ପତାକା ଦେଇକି। ଏଗୁଡ଼ା ଦେଖନ୍ତୁ, ପାରା କେତେ ଉଡ଼ୁଛନ୍ତି, ଆପଣ ଦେଖିପାରୁଥିବେ। ପାରା ଆସିକି ଖାଇଯାଉଛନ୍ତି, ସେଇଥିପାଇଁ ଆମର ପତାକା ଦେଇଛୁ ଏଇଠି। ଏଇ ଦାନା ଆମର ସବୁ ଧାନକୁ ଏଇଠି ଶୁଆଇ ଦେଇଛି। ଏଗୁଡ଼ା ଟିକେ ବଢ଼ିଲା ଧାନ, ସେଇଥିପାଇଁ ଶୁଇ ଯାଇଛି। ଏଗୁଡ଼ା ବି ପାଚିଗଲାଣି, ଏଗୁଡ଼ା କାଟ ଆରମ୍ଭ ହେବ। ଏପଟେ ବି ପୁରା ପାଚିଲା ଧାନ, ସବୁଆଡ଼େ ଖାଲି ପାଚିଲା ହିଁ ପାଚିଲା। ହଳଦିଆ ପୁରା ସୁନା କଲର୍ର ଧାନ ଦେଖାଯାଉଛି, କେତେ ସୁନ୍ଦର। ଦେଖନ୍ତୁ, ଏଠି ଆମର ଯୋଉ ବାଳଭୂତ କରାହଉଛି ଏଇଠି। କ'ଣ ପାଇଁ? ପାରା ଓହ୍ଲେଇକି ସବୁ ଖାଇ ଯାଉଛନ୍ତି ଧାନକୁ, ସେଇଥିପାଇଁ ଆମେ ଏଗୁଡ଼ା ପତାକା ଦେଇଛୁ। ଏଇଟା ଉଡ଼ିବ କେମିତି ଦେଖନ୍ତୁ। ଇଏ କରିଦେଇଛି, ପତାକା ଲଗେଇ ଦେଇଛି ଚାରିଆଡ଼େ। ଛତା ଦେଖାଯାଉଛି ସେପଟେ। ଆମର ଆଜି ଧାନ ଖାଇଯିବ ନହେଲେ ପାରା, ସେଥିପାଇଁ ଆଜି ଲଗେଇ ଦେଇଛୁ। ଆଜି ଏତିକି ଧାନ କଟା ହେଲା ଆମର, କାଲିକି ପୁଣି କଟା ହେବ ସେପଟେ। ଧାନ ପାଚିଛି ପୁରା।